ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି କଖାରୁ ଡଙ୍କର ଏକ ରେସିପି। ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ମୁଁ କଖାରୁ ଡଙ୍କ କିଛି କାଟିକି ନେଇଯାଇଛି। କଖାରୁ ଡଙ୍କର ଯେଉଁ ପତ୍ର, ଯେଉଁ କଖାରୁ ଗଛର ଯେଉଁ ଛୋଟ ଛୋଟ ପତ୍ର, ଅଗପତ୍ର, ମୁଁ ଅଳ୍ପ କିଛି ତା ଦେହରେ ନେଇଛି। ତାପରେ ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ପିଆଜ ନେଇଛି, ଛୋଟ ଅଦା ଖଣ୍ଡେ ନେଇଛି, ରସୁଣ ଗୋଟେ ଛଡ଼େଇକି ରଖିଛି ମସଲାରେ ବାଟିବା ପାଇଁ ଦେଇଦେଉଛି। ତାପରେ ଏଠି ଜିରା ଗୋଟେ ଚାମଚ ମୁଁ ରଖିଛି, ସୋରିଷ ଗୋଟେ ଚାମଚକୁ ଅଧିକା ଟିକେ ମୁଁ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ମସଲାଟାକୁ ଭଲ ଭାବରେ। ଏବେ ମସଲାଟାକୁ ଏବେ ମୁଁ ବାଟି ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟୋ 4ଟା ନେଇଛି, ତାକୁ ମୁଁ କାଟିକି ମସଲାରେ ଦେବି। ଏଠି ଦେଖନ୍ତୁ, କରେଇଟା ବସେଇ ଦେଇଥିଲି, କରେଇ ତାତିଗଲାଣି, ଏବେ ପ୍ରସ୍ତୁତ କରିବା। ତେଲ ମୁଁ 3-4 ଚାମଚ ଦେଇଛି। ତାପରେ ଜିରା ହାଫ୍ ଚାମଚ ଦେଲି। ତାପରେ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ସରୁ ସରୁ କରି ତାକୁ ଦେଇଦେଲି। ପିଆଜ ଅଧା ହେଇଗଲା ପରେ ମୁଁ ତାକୁ ଟମାଟୋ 4ଟା କାଟିକି ରଖିଥିଲି ଯେଉଁ, ତା ଦେହରେ ଦେଇଦେଲି। ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଟମାଟୋଟା ଟିକେ ସିଝିଗଲେ ଭଲ ଲାଗିବ, ସେଥିପାଇଁ ଦେଖନ୍ତୁ ଟମାଟୋ ପୁରା ସିଝି ଯାଇଛି। ତାପରେ ମୁଁ ଏଠି ବାଟିକି ରଖିଥିବା ମସଲାଟା, ଯେଉଁ ସୋରିଷ ମସଲାଟା, ତାପରେ ମୁଁ ଏଠି ତାକୁ ଦେଇଦେଉଛି। ଟିକେ ଭଲ ଭାବରେ ମସଲାଟା ଟମାଟୋ ଦେହରେ ଭଲ ଭାବରେ ଟିକେ କଷି ନେବା। ସୋରିଷ ପଡ଼ିଛି, ବେଶୀ କଷିବନି, ତ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲା ମୁଁ ସବୁ ଦେଇଦେଉଛି। ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ଦେଇଦେଉଛି। ମସଲା ଗୁଣ୍ଡ ଗୁଡ଼ିକ ଆମେ ତାକୁ ସବୁ ମିଶାଇଦେବା ମସଲା ଦେହରେ ଭଲ ଭାବରେ। ମସଲା ସହିତ ମୁଁ ଗୁଣ୍ଡ ମସଲା ସହିତ ମସଲା ସବୁ ଭଲ ଭାବରେ, ଗୁଣ୍ଡ ମସଲା ଏ ମସଲା ସବୁ ମିଶିଯିବ। ଟିକେ ସମୟ ଫୁଟିଗଲା ପରେ ମୁଁ ତାପରେ କଖାରୁ ଡଙ୍କ ଦେଇଦେଉଛି। କଖାରୁ ଡଙ୍କ ମୁଁ ସବୁ ଦେଇଦେଲି। ତାକୁ ଟିକେ ମସଲା ସହିତ ଭଲ ଭାବରେ ତାକୁ ମିଶାଇଦେବା। ସେଇ ମସଲା ପାଣି ଦେହରେ ଇଏ ସିଝିଯିବ ଡଙ୍କ ସବୁ, ସେଥିପାଇଁ ମୁଁ ମସଲାଟାକୁ ବେଶୀ କଷିଲିନି। ମସଲାର ପାଣିଟା ଶୁଖିବା ପର୍ଯ୍ୟନ୍ତ ମୁଁ କଷି ନାହିଁ, ଡଙ୍କଟା ତା ଦେହରେ ସିଝିଯିବ। ତାପରେ ଲୁଣ ଦେଇ ମୁଁ ତାକୁ ଲୁଣଟାକୁ ଟିକେ ଭଲ ଭାବରେ ମିଶାଇଦେବା ଡଙ୍କ ସହିତ, ନହେଲେ ଗୋଟେ ପଟ ଲୁଣ ଲାଗିବ, ଗୋଟେ ପଟ ଅଲଣା ଲାଗିବ। ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏମିତି ମଝିରେ ମଝିରେ ବି ଟିକେ ଢକ୍କନ କାଢ଼ିକି ଟିକେ ବି ଆମକୁ ମିଶାଇବାର ଅଛି। ମୁଁ ତାକୁ ଏବେ ଘୋଡ଼ାଇ ଦେଉଛି, ତାକୁ ସିଝିବା ପାଇଁ ଏବେ ଛାଡ଼ି ଦେଉଛି। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ସିଝି ଆସିଲାଣି, ପାଣି ଅଛି ତା ଦେହରେ। ଦେଖନ୍ତୁ, ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା, ପାଣିଟା ଶୁଖିଯିବ ପୁରା, ତାପରେ ଯାଇ ଡଙ୍କଟା ଭଲ ଲାଗିବ ଖାଇବା ପାଇଁ। ଡଙ୍କଟା ମସଲା ସହିତ ଭଲ ଭାବରେ ମିଶିଗଲେ ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ତାକୁ ଟିକେ ପୁଣି ଘୋଡ଼ାଇ ଦେଉଛି, ଆଉ ଟିକେ ସିଝିଯାଉ। ଦେଖନ୍ତୁ, ଏବେ ସିଝିଗଲାଣି ଭଲ ଭାବରେ, ଭଲ ଭାବରେ ଏବେ ସିଝିଗଲାଣି। ଏବେ ହେଇ ଆସିଲାଣି ଆମର କଖାରୁ ଡଙ୍କ ମସଲା, କଖାରୁ ଡଙ୍କ ସୋରିଷ ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଗରମ ଗରମ ପରସିବା। ଏଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କଖାରୁ ଡଙ୍କ ସୋରିଷ ମସଲା। ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।